ମୋ ନାମ ପ୍ରଜ୍ଞା ପରିମିତା ମିଶ୍ର। ମୁଁ ବାଲିଖଣ୍ଡ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ବିଶ୍ୱ ଯୋଗ ଦିବସ 21 ଜୁନ। ଏହି ଯୋଗ ଦିବସରେ ଆମକୁ ଗାୟତ୍ରୀ ଜ୍ୟୋତି ସଙ୍ଗୀତ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଆମକୁ ଆମ ସାହାଣୀ ସାର୍, ଯୋଗଗୁରୁ ଆମ ସାହାଣୀ ସାର୍ ଆମକୁ ହେଉଛି ଯୋଗ ଉପରେ ଶିକ୍ଷା ଦେଇଛନ୍ତି। ଏହି ଯୋଗ ଦ୍ୱାରା ଆମକୁ ସତରେ ବହୁତ ଲାଭ ମିଳୁଛି। ଏହି ଯୋଗ ଦ୍ୱାରା ଆମ ଶରୀର ସୁସ୍ଥ, ମନ ଶାନ୍ତ ରହିଥାଏ। ଆମ ଯେଉଁ ବିଦ୍ୟାର୍ଥୀମାନଙ୍କ ପାଇଁ ସତରେ ବହୁତ ଲାଭ ଅଛି। ଆମ ଯେଉଁ ପାଠ ପଢ଼ିଲା ବେଳେ ଯେଉଁ ଆମେ ଆଳସ୍ୟତା ଲାଭ କରୁଛେ, ଯୋଗ କରିବା ଦ୍ୱାରା ଆମ ଆଳସ୍ୟତା ଧୀରେ ଧୀରେ ଭାଙ୍ଗିଯାଏ। ଆଉ ପାଠ ପଢ଼ିବା ପାଇଁ ବହୁତ ମନ ଲାଗିଥାଏ। ଏହି ଯୋଗ ଦ୍ୱାରା ଆମ ଯେଉଁ ଶରୀରର ଶିରା ପ୍ରଶିରାରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ। ହୃତ୍ପିଣ୍ଡ, ମାଂସପେଶୀ ବହୁତ ସତେଜ ରଖିଥାଏ। ଏହାଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ମନ ସୁସ୍ଥ, ଶରୀର ଶାନ୍ତ ରହିବା ଦ୍ୱାରା ଆମେ ଯେଉଁ ପାଠ ପଢ଼ିଥାଉ, ଏହା ଶୀଘ୍ର ଆମର ଯେପରି ମନେ ରହିଯାଏ। ଏଥିରେ ଯୋଗର ବହୁତ ଉପକାରିତା ଅଛି। ଯୋଗ କରି ଆମେ ସତରେ ବହୁତ ଖୁସି ମନେ କରୁଛୁ।
ପ୍ରଥମ ବିଦ୍ୟାର୍ଥୀମାନଙ୍କୁ ଯେଉଁ ମହାଭୟଙ୍କରୀ କରୋନା 2 ବର୍ଷ ଘରେ ବସାଇ ଦେଇଛି, ସେ ତାଙ୍କର ପଢ଼ିବାରେ ବହୁତ କ୍ଷତି ହେଇଛି। ଇଏ କ୍ଷତି ପୂରଣ କରିବା ପାଇଁ ଯୋଗ ତାଙ୍କୁ କେମିତି ସାହାଯ୍ୟ କରିବ, ବିଶେଷ ରୂପରେ ତାଙ୍କୁ ମୁଁ ପ୍ରଶିକ୍ଷଣ ଦେଉଛି। ଆଳସ୍ୟତା ଦୂର ହେବା ପାଇଁ କେତୋଟି ଆସନ ତାଙ୍କୁ ଶିଖା ହେଉଛି। ତୁମର ଆଳସ୍ୟତା ଦୂର ହେଇଯିବ, ଶରୀର ସୁସ୍ଥ ରହିବ। ଶରୀର ସୁସ୍ଥ ରହିଲେ ପ୍ରତିଦିନ ତୁମେ ସ୍କୁଲକୁ ଆସିବ ଏବଂ ଶରୀର ସହିତ ତାଙ୍କର ମନ ବି ସୁସ୍ଥ ରହିବ, ମନର କନସେନ୍ଟ୍ରେସନ୍ ଆସିବ, ପଢ଼ିବାରେ ବି ମନ ଲାଗିବ। ଅର୍ଥାତ୍ ଏଇ 2 ବର୍ଷର ଯେଉଁ କ୍ଷତିପୂର୍ତ୍ତି ଆମ ଯୋଗ ମାଧ୍ୟମରେ ନିଶ୍ଚୟ ବିଦ୍ୟାର୍ଥୀଙ୍କୁ ମିଳିବ। ତେଣୁକରି ଆମେ ପ୍ରତ୍ୟେକ ସ୍କୁଲକୁ ଯାଇ 8ଟି ସ୍କୁଲରୁ ଆଜି କଭର କରିବୁ।
ମୁଁ ଶ୍ରୀ ଉଦୟନାଥ ବେହେରା, କାଞ୍ଚପଡ଼ା UGME ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଏଇ ବିଶ୍ୱ ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯେ ଆମେ ଯେ ବିଭିନ୍ନ ବିଦ୍ୟାଳୟରେ ଏଇ ଯୋଗ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେ କି 8 ଗୋଟି ବିଦ୍ୟାଳୟରେ ବର୍ତ୍ତମାନ ସରିଲାଣି। କାଞ୍ଚପଡ଼ା UGME school, Kanchapada high school, ବର୍ତ୍ତମାନ ବାଲିଖଣ୍ଡ ହାଇସ୍କୁଲରେ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଶରୀର ସୁସ୍ଥ ଓ ନିରୋଗର ମୂଳ ଉତ୍ସ ହେଲା ଯୋଗ। ତେଣୁ ଏହି ବାର୍ତ୍ତାକୁ ନେଇ ଆମେ ବିଭିନ୍ନ ବିଦ୍ୟାଳୟରେ ପିଲାମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ସହିତ ସେମାନଙ୍କୁ ଏହି ଯୋଗାଭ୍ୟାସ କରିବାର ଆମେ ପ୍ରୟାସ ଜାରି ରଖିଛୁ।